Hello students, welcome to LRNR classes. ମୁଁ ସୁଜ୍ଞାନୀ। ଆଜିର ଏଇ କ୍ଲାସ୍ରେ ଆମେମାନେ କ୍ଲାସ୍ 9 ଲାଇଫ୍ ସାଇନ୍ସର ଚାପ୍ଟର 6 ପଢ଼ିବା। ତେବେ ଆର ପ୍ରିଭିୟସ୍ ଭିଡ଼ିଓ ଲେସନ୍ରେ ଆମେ ବିଭିନ୍ନ ପ୍ରକାରର ରୋଗ ଓ ତାହାର ନିରାକରଣ କିପରି କରିବା ସେଗୁଡ଼ା ସବୁ ପଢ଼ିଥିଲେ, ଆଉ ବିଭିନ୍ନ ପ୍ରକାରର ରୋଗ ବିଷୟରେ ମଧ୍ୟ ଜାଣିଥିଲେ, ସେଇ ରୋଗ ଗୁଡ଼ିକ କିପରି ବ୍ୟାପେ ଓ ଆମେମାନେ ସେଇ ରୋଗ ଗୁଡ଼ିକର କିପରି ଭାବେ ଚିକିତ୍ସା କରିପାରିବା ତାହା ମଧ୍ୟ ପଢ଼ିଥିଲେ ଓ ଜାଣିଥିଲେ। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେମାନେ ପୁଣି ଥରେ ଗୋଟେ ଅଲଗା ଚାପ୍ଟର ପଢ଼ିବା। ତେବେ ଏ ଚାପ୍ଟରଟିର ନାଁ କ'ଣ? ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ। ତାହେଲେ natural resources and its pollution. Students, ପ୍ରାକୃତିକ ସମ୍ପଦ। ତେବେ ପ୍ରଥମେ ଆମେମାନେ ଜାଣିବା ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ ବା ତାର ଡେଫିନେସନ୍ କ'ଣ। ତେବେ ପୃଥିବୀ ପୃଷ୍ଠରେ ତୁମେ ବିଭିନ୍ନ ପ୍ରକାରର ପ୍ରାକୃତିକ ଉପାଦାନ ଦେଖିବାକୁ ପାଇବ, ଯାହାକି କ'ଣ ନା ପ୍ରକୃତିରେ ହିଁ ସୃଷ୍ଟି। ତେବେ ସେଗୁଡ଼ିକ କ'ଣ ନା ପ୍ରାକୃତିକ ସମ୍ପଦର ଅନ୍ତର୍ଗତ। ତେବେ ସେଗୁଡ଼ିକୁ ପ୍ରାକୃତିକ ସମ୍ପଦ ବୋଲି କୁହାଯାଏ। ତାହେଲେ ପ୍ରାକୃତିକ ସମ୍ପଦ ମାନେ କ'ଣ କ'ଣ? ଜଳ, ବାୟୁ, ମୃତ୍ତିକା, ଜଙ୍ଗଲ, ଏଇ ସମସ୍ତ ଜିନିଷ କ'ଣ ନା ଏହି ପ୍ରାକୃତିକ ଜିନିଷର ଅନ୍ତର୍ଗତ, ଯାହାକୁ କିଏ ମଧ୍ୟ କ'ଣ ନା ତିଆରି କରିନାହିଁ। ଏଗୁଡ଼ିକ ପ୍ରକୃତିରୁ ହିଁ କ'ଣ ହୋଇଛନ୍ତି ନା ସୃଷ୍ଟି ହୋଇଛନ୍ତି। ତେଣୁ ସେଗୁଡ଼ିକୁ ପ୍ରାକୃତିକ ସମ୍ପଦ ବୋଲି କୁହାଯାଏ। ତାହେଲେ ଷ୍ଟୁଡେଣ୍ଟସ୍, ପ୍ରାକୃତିକ ସମ୍ପଦ ଗୁଡ଼ିକୁ ମଧ୍ୟ କ'ଣ କରାଯାଇଛି ନା ପୃଥିବୀ ପୃଷ୍ଠରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ପ୍ରାକୃତିକ ସମ୍ପଦ, ତେବେ ସମସ୍ତେ ଜୀବଜଗତ ଆମେମାନେ ଜାଣିଛେ ପୃଥିବୀ ପୃଷ୍ଠରେ ହିଁ ଜୀବଜଗତ ତିଷ୍ଠି ରହିବା ସମ୍ଭବପର ହୋଇଛି। କାରଣ ଜୀବମାନେ ବଞ୍ଚିବା ପାଇଁ ସେମାନଙ୍କୁ ଯାହା ଉପାଦାନ ଦରକାର ସେମାନଙ୍କୁ କେଉଁଥିରେ ମିଳୁଛି ନା ପୃଥିବୀ ପୃଷ୍ଠରେ ହିଁ ମିଳିଯାଉଛି। ତେଣୁକରି କେବଳ ପୃଥିବୀ ପୃଷ୍ଠରେ ହିଁ କ'ଣ ହେଉଛି ନା ଜୀବଜଗତ ସମ୍ଭବପର ହୋଇଛି। ଏଇଠି ତୁମେମାନେ ବିଭିନ୍ନ ପ୍ରକାରର ପ୍ରାଣୀ, ଉଦ୍ଭିଦ, ମନୁଷ୍ୟ, ପଶୁପକ୍ଷୀମାନଙ୍କୁ ଦେଖିବାକୁ ପାଇବ। ତେବେ ଏଠି ଜୀବନ ଧାରଣ ପାଇଁ ଯେତିକି ଉପାଦାନ ଆବଶ୍ୟକ ସେମାନଙ୍କୁ ଏହି ଗୋଟିଏ ସ୍ଥାନରୁ ମିଳିଯାଏ। ତେଣୁକରି କ'ଣ ନା ପୃଥିବୀ ପୃଷ୍ଠରେ ହିଁ ଜୀବଜଗତ ସମ୍ଭବ। ତେବେ ପୃଥିବୀକୁ ଛାଡ଼ିଦେଲେ ଅନ୍ୟ କୌଣସି ଗ୍ରହରେ କ'ଣ ନା ସେ ଜୀବଜଗତ ବଞ୍ଚିବା ସମ୍ଭବପର ନୁହଁ। କିଛି ନା କିଛି କାରଣବଶତଃ ସେଇଠି କ'ଣ ହୁଏ ନା ଜୀବଜଗତ ପାଇଁ ବଞ୍ଚିବା ପାଇଁ ସେମାନଙ୍କୁ ଠିକ୍ ପରିମାଣର ଉପାଦାନ ମିଳିପାରେ ନାହିଁ। ତେଣୁକରି କେବଳ ପୃଥିବୀ ପୃଷ୍ଠରେ ହିଁ ତୁମେମାନେ ଏହି ଜୀବଜଗତ ଦେଖିବା ପାଇଁ ପାଇବ। ତାହେଲେ ୟା ଭିତରେ କ'ଣ ରହିଛି ବା ପୃଥିବୀ ପୃଷ୍ଠରେ କ'ଣ ରହିଛି? ବିଭିନ୍ନ ପ୍ରକାରର ପ୍ରାକୃତିକ ସମ୍ପଦ ଗୁଡ଼ିକ ରହିଛି, ଯାହାକି ଆମେମାନେ ତାକୁ ବ୍ୟବହାର କରୁ ଓ ଆମର ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ ମଧ୍ୟ ଲଗାଉ ଓ ତାକୁ ବ୍ୟବହାର କରିକି ଆମେ କ'ଣ କରିଥାଉ, ବଞ୍ଚିଥାଉ। ତାହେଲେ ପ୍ରାକୃତିକ ସମ୍ପଦକୁ କ'ଣ କରାଯାଇଛି ନା ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ତେବେ ଯେଉଁ ପ୍ରଥମ ଭାଗଟି ରହିଲା, ପ୍ରାକୃତିକ ସମ୍ପଦକୁ କ'ଣ କରାଯାଇଛି, ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି କ'ଣ ନା ଜୈବ ସମ୍ପଦ ଓ ଦ୍ୱିତୀୟଟି ହେଉଛି ଭୌତିକ ସମ୍ପଦ। ସେହିପରି ପ୍ରାକୃତିକ ସମ୍ପଦକୁ ଆଉ କ'ଣ କୁହାଯାଇଛି ବା ଆଉ କେଉଁ ଭାଗରେ ବିଭକ୍ତ କରାଯାଇଛି ନା ନବୀକରଣ ଯୋଗ୍ୟ ସମ୍ପଦ ଓ ନବୀକରଣ ଅଯୋଗ୍ୟ ସମ୍ପଦ। ଷ୍ଟୁଡେଣ୍ଟସ୍, ତୁମେମାନେ ଯଦି ଚାହିଁବ ଆର ସ୍କ୍ରିନସଟ୍ ନେଇପାରିବ କିମ୍ବା ତୁମେମାନେ ଏଠି ଶୁଣିକି ମଧ୍ୟ ନୋଟ୍ ଡାଉନ୍ କରିପାରିବ। ତାକୁ ଛାଡ଼ିକି LRNR ଆପ୍ରେ ମଧ୍ୟ ଆର ନୋଟ୍ସ ଅଛି, ତୁମେମାନେ ସେଇଠୁ ମଧ୍ୟ ଚେକ୍ କରିପାରିବ। ତାହେଲେ ପ୍ରଥମେ ଜାଣିବା ଆମେମାନେ କ'ଣ ନା ଯେଉଁ ପ୍ରାକୃତିକ ସମ୍ପଦକୁ ପ୍ରଥମ ଭାଗରେ ବିଭକ୍ତ କରାଯାଇଛି, ଯାହାକି ହେଉଛି ଜୈବ ସମ୍ପଦ ଓ ଭୌତିକ ସମ୍ପଦ। ତେବେ ପ୍ରଥମେ ଜାଣିବା ଜୈବ ସମ୍ପଦ ଗୁଡ଼ିକ କ'ଣ। ତାହେଲେ ବିଭିନ୍ନ ପ୍ରକାରର ଜୈବିକ ଉପାଦାନ, ଯେପରିକି କ'ଣ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇକି ତାର ସମଷ୍ଟିକୁ ହିଁ କ'ଣ କୁହାଯାଏ ନା ଜୈବ ସମ୍ପଦ ବୋଲି କୁହାଯାଏ। ଏମାନେ କ'ଣ ନା ଜୀବଜଗତର ଅନ୍ତର୍ଭୁକ୍ତ। ତେଣୁକରି ଯେତିକି ଉଦ୍ଭିଦ ଓ ପ୍ରାଣୀମାନେ ରହିଲେ ସେମାନେ କ'ଣ ନା ଏହି ଜୈବ ସମ୍ପଦର ଅନ୍ତର୍ଭୁକ୍ତ। ସେହିପରି ନେକ୍ସଟ ଆସିଲା କ'ଣ ନା ଭୌତିକ ସମ୍ପଦ। ତେବେ ଭୌତିକ ସମ୍ପଦ ମଧ୍ୟରେ କିଏ କିଏ ଆସିଲେ? ଆଲୋକ, ଖଣିଜ ପଦାର୍ଥ, ବାୟୁ, ଜଳ ଓ ମୃତ୍ତିକା, ଏସବୁ କ'ଣ ନା ଭୌତିକ ସମ୍ପଦର ଅନ୍ତର୍ଭୁକ୍ତ। ତେବେ ଯେଉଁ କ'ଣ ନା ପ୍ରାକୃତିକ ସମ୍ପଦକୁ ପ୍ରଥମ ଦୁଇ ଭାଗରେ ବିଭକ୍ତ କରାଗଲା, ତାହା ତ ତୁମେମାନେ ଜାଣିପାରିଲ। ଜୈବ ସମ୍ପଦରେ ଆସିଲେ ଉଦ୍ଭିଦ ଓ ପ୍ରାଣୀ, ଓ ଦ୍ୱିତୀୟଟା ହେଉଛି ଭୌତିକ ସମ୍ପଦ, ଯେଉଁଥିରେ କି କିଏ କିଏ ରହିଲେ? ଆଲୋକ, ଖଣିଜ ପଦାର୍ଥ, ବାୟୁ, ଜଳ, ମୃତ୍ତିକା। ତାହେଲେ ଏଇସବୁ ବି କ'ଣ ନା ପ୍ରାକୃତିକ ସମ୍ପଦ ହିଁ, ଯାହାକି ପ୍ରକୃତିରୁ ସୃଷ୍ଟି। ତେବେ ଯେଉଁ ଦ୍ୱିତୀୟ ଭାଗଟି ରହିଲା ନବୀକରଣ ଯୋଗ୍ୟ ସମ୍ପଦ ଓ ନବୀକରଣ ଅଯୋଗ୍ୟ ସମ୍ପଦ। ତେବେ ନବୀକରଣ ଯୋଗ୍ୟ ସମ୍ପଦ କାହାକୁ କୁହାଯାଏ? ବିଭିନ୍ନ ପ୍ରକାରର ଏପରି ସମ୍ପଦ ରହିଛି ଯାହାକୁ କି କ'ଣ ନା ଆମେମାନେ ବ୍ୟବହାର ସତ୍ତ୍ୱେ ମଧ୍ୟ ତାହା କ୍ଷୟ ବା ଶେଷ ହୁଏ ନାହିଁ। ଆମେମାନେ ବ୍ୟବହାର କଲେ ମଧ୍ୟ କ'ଣ ଯଦି କିଛି ଅଳ୍ପ ମାତ୍ରାରେ ବି ଶେଷ ହୋଇଥାଏ, କ'ଣ ହୋଇଯାଏ? ତାପରେ ପୁନର୍ଭରଣ ହୋଇଯାଏ, ପୁଣି ଥରେ ତାହା ପୂରଣ ହୋଇଯାଏ ଓ ଆମେମାନେ ତାକୁ ବିଭିନ୍ନ କାର୍ଯ୍ୟରେ ମଧ୍ୟ ପୁଣି ଥରେ ବ୍ୟବହାର କରିପାରୁ।
ତେଣୁକରି ସେଗୁଡ଼ିକ ଯେହେତୁ ଆମେମାନେ କ'ଣ ନା ବ୍ୟବହାର କଲା ପରେ ମଧ୍ୟ ଶେଷ ବା କ୍ଷୟ ହୁଏ ନାହିଁ ଓ ପୁନର୍ଭରଣ ମଧ୍ୟ ହୋଇଯାଏ, ତେଣୁକରି ସେଗୁଡ଼ିକ କ'ଣ କୁହାଯାଏ ନା ନବୀକରଣ ଯୋଗ୍ୟ ସମ୍ପଦ ବୋଲି କୁହାଯାଏ। ତାହେଲେ ଷ୍ଟୁଡେଣ୍ଟସ୍, ଯେଉଁ ନବୀକରଣ ଯୋଗ୍ୟ ସମ୍ପଦ ଗୁଡ଼ିକ ରହିଲା, ତାର କେତେଟା ଏକ୍ଜାମ୍ପଲ୍ ହେଉଛି ଜଙ୍ଗଲ, ମୃତ୍ତିକା, ବାୟୁର କ୍ଷୟ, ସୌର ଶକ୍ତି, ଭୂତାପୀୟ ଶକ୍ତି, ଏସବୁ। ତାହେଲେ ୟା ଭିତରୁ ଯଦି ଆମେମାନେ ଗୋଟିଏ ଏକ୍ଜାମ୍ପଲ୍ ନେବା, ଜଳ କିମ୍ବା ସୌର ଶକ୍ତି, ତେବେ ଦୁଇଟି ଯାକର ତୁମେମାନେ ଜାଣୁଥିବ, ଯେତେ ଆମେ ବାରମ୍ବାର ତାକୁ ବ୍ୟବହାର କଲେ ମଧ୍ୟ କ'ଣ ନା ତାହା ସରେ ନାହିଁ, ପୁଣି ଥରେ ପୁନର୍ଭରଣ ହୋଇଯାଏ। ଯେହେତୁ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ, ଆମେ ତାଙ୍କଠାରୁ ହିଁ କ'ଣ ପାଇଥାଉ? ସୌର ଶକ୍ତି ପାଇଥାଉ। ତେଣୁକରି କ'ଣ ନା ସୌର ଶକ୍ତିକୁ ଯେତେ ବ୍ୟବହାର କଲେ ମଧ୍ୟ ତାହା କ'ଣ ନା କ୍ଷୟ ହୁଏ ନାହିଁ। ସେପରି ଜଳକୁ ମଧ୍ୟ ଆମେମାନେ ନୀତିଦିନ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁ। ତା ସତ୍ତ୍ୱେ ବି ମଧୁର ଜଳର ପରିମାଣ ଦିନକୁ ଦିନ କମ୍ ହୋଇ ଆସିଥିଲେ ମଧ୍ୟ ତାକୁ ଛାଡ଼ିକି ପୃଥିବୀ ପୃଷ୍ଠରେ ବାକି ଯେଉଁ ଜଳଭାଗ ଗୁଡ଼ିକ ରହିଛି, ସେଗୁଡ଼ିକ କ'ଣ ହୋଇଯାଏ ନା ପୁନର୍ଭରଣ ହୋଇଯାଏ। ତେବେ ଜଳ ମଧ୍ୟ ଏକ ପୁନର୍ଭରଣ ଯୋଗ୍ୟ ସମ୍ବଳ ବା ନବୀକରଣ ଯୋଗ୍ୟ ସମ୍ବଳ। ତେବେ ଦ୍ୱିତୀୟଟା ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ତାହେଲେ ଏଇଟା ତାର କ'ଣ ନା ଅପୋଜିଟ୍। ଯଦି ସେଇଟାକୁ ଆମେ ବ୍ୟବହାର କରିବା ସତ୍ତ୍ୱେ ମଧ୍ୟ ତାହା କ'ଣ ନା କ୍ଷୟ ବା କ'ଣ ନା ଶେଷ ହେଉନଥିଲା, ତାହେଲେ ନବୀକରଣ ଅଯୋଗ୍ୟ ସମ୍ପଦ ଗୁଡ଼ିକୁ କ'ଣ ନା ଆମେମାନେ ଯଦି ତାକୁ ବାରମ୍ବାର ବ୍ୟବହାର କରିବା ବା ଅନବରତ ବ୍ୟବହାର କରିବା, ତାହେଲେ ତାହା କ'ଣ ହୁଏ ନା ହ୍ରାସ ପାଇଯାଏ ଓ ତାର ପୁନର୍ଭରଣ ମଧ୍ୟ ସମ୍ଭବପର ହୁଏ ନାହିଁ। ତାହେଲେ ଷ୍ଟୁଡେଣ୍ଟ, ଯଦି ଆମେମାନେ ନବୀକରଣ ଅଯୋଗ୍ୟ ସମ୍ବଳର କେତେଟା ଏକ୍ଜାମ୍ପଲ୍ ନେବା, ତାହେଲେ ସେଗୁଡ଼ିକ କ'ଣ କ'ଣ? ଯେପରିକି କୋଇଲା, ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ। ତାହେଲେ କୋଇଲା, ପେଟ୍ରୋଲିୟମ ଗ୍ୟାସ୍ ଏଗୁଡ଼ିକୁ କ'ଣ ନା ଆମେମାନେ, ତୁମେମାନେ ଜାଣିଛ, ୟାକୁ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁଛୁ। କିନ୍ତୁ କ'ଣ ହେଉଛି, ଆମେମାନେ ତାକୁ ବ୍ୟବହାର କଲା ପରେ ତାହା ଧୀରେ ଧୀରେ କ୍ଷୟ ହେଇ ହେଇଯାଉଛି। ଆଉ ଯଦି ଥରେ କ୍ଷୟ ହେଲା, ତାହା ପୁନର୍ଭରଣ ହେବା ପାଇଁ ଅନେକ ଅନେକ ବର୍ଷ ଲାଗିଯାଏ, ଯେମିତିକି ହଜାର ହଜାର ବର୍ଷ ଲାଗିଯାଏ। ତେଣୁକରି ୟାର କ'ଣ ନା ପୁନର୍ଭରଣ ମଧ୍ୟ ସମ୍ଭବପର ହୁଏ ନାହିଁ ସାଧାରଣତଃ। ତେଣୁକରି ୟାକୁ କ'ଣ କୁହାଯାଏ ନା ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ତେଣୁ ନବୀକରଣ ଅଯୋଗ୍ୟ ସମ୍ପଦର କେତେଟା ଉଦାହରଣ ହେଉଛି କୋଇଲା, ପେଟ୍ରୋଲିୟମ ଗ୍ୟାସ୍, ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ ଏସବୁ। ତାହେଲେ ଷ୍ଟୁଡେଣ୍ଟସ୍, ଇଏ ତ ଥିଲା ପ୍ରାକୃତିକ ସମ୍ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ବିଷୟରେ ଆମେ ଜାଣିଲେ। ତେବେ ନେକ୍ସଟ ଆମେ ମାନେ ଜାଣିବା ପୃଥିବୀ ପୃଷ୍ଠର ଆଉ ଗୋଟିଏ ପ୍ରାକୃତିକ ସମ୍ପଦ, ଯାହାକି ହେଉଛି କ'ଣ ନା ବାୟୁ। ତାହେଲେ ଷ୍ଟୁଡେଣ୍ଟସ୍, ଜୀବଜଗତ ତିଷ୍ଠି ରହିବା ପାଇଁ ବାୟୁ ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ଯେପରି ଜୀବଜଗତ ତିଷ୍ଠି ରହିବା ପାଇଁ ଜଳ ଏକ କ'ଣ ସବୁଠାରୁ ଜରୁରୀ ଉପାଦାନ, ସେହିପରି ବାୟୁ ମଧ୍ୟ କ'ଣ ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେବେ ବାୟୁ ବିନା କ'ଣ ନା ଜଣେ କ୍ଷଣିକ ମଧ୍ୟ ବଞ୍ଚିକି ରହିପାରିବ ନାହିଁ। ତାହେଲେ ଜୀବଜଗତର ସ୍ଥିତି ଓ ବିକାଶ ପାଇଁ ବାୟୁ ନିହାତି ଆବଶ୍ୟକ। ତାହେଲେ ଜୀବଜଗତ ତିଷ୍ଠି ରହିବା ପାଇଁ ବାୟୁରେ ଥିବା ଉପାଦାନ ଯଥା କ'ଣ କ'ଣ? ଅମ୍ଳଜାନ ଓ ଅଙ୍ଗାରକାମ୍ଳକୁ କ'ଣ କରିଥାଏ ନା ସାଧାରଣତଃ ଭାବେ ବ୍ୟବହାର କରିଥାଏ। ତେବେ ଅକ୍ସିଜେନ ଓ କାର୍ବନ ଡାଇଅକ୍ସାଇଡ୍ ଏହି ଦୁଇଟି ଉପାଦାନକୁ କ'ଣ କରିଥାନ୍ତି ନା ପ୍ରାଣୀ ଓ ଉଦ୍ଭିଦ ଉଭୟ ବ୍ୟବହାର କରିଥାନ୍ତି ନିଜ କାର୍ଯ୍ୟ ପାଇଁ। ତାହେଲେ ଏହା କରିବା ଦ୍ୱାରା ବା ଏହି ବାୟୁକୁ ବ୍ୟବହାର କରିବା ଦ୍ୱାରା ସେମାନଙ୍କର କ'ଣ ହୋଇଥାଏ ନା ଜୀବନ କ୍ରିୟା ସମ୍ଭବପର ହୋଇଥାଏ। ତାହେଲେ ଉଦ୍ଭିଦମାନେ ବାୟୁକୁ କିପରି ଭାବେ ବ୍ୟବହାର କରନ୍ତି? ତେବେ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତି ବେଳେ କ'ଣ କରନ୍ତି ନା ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟି କରିଥାନ୍ତି, ସେତେବେଳେ ସେମାନେ କ'ଣ କରିଥାନ୍ତି ନା ନିଜର ଯେଉଁ କ୍ରିୟା ପାଇଁ ସେମାନେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରିଥାନ୍ତି। ତାହେଲେ ସେହି ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରିକି ସେମାନେ କ'ଣ କରିଥାନ୍ତି? ଖାଦ୍ୟ ପ୍ରସ୍ତୁତି କରିଥାନ୍ତି। ଓ ଏହି ଖାଦ୍ୟକୁ କ'ଣ କରିଥାଏ ନା ସମସ୍ତ ଜୀବଜଗତ ଗ୍ରହଣ କରିଥାଏ ଓ ତା ଫଳରେ କ'ଣ ହୁଏ? ସେମାନଙ୍କୁ ଶକ୍ତିର ଆଧାର ସେଇ ଖାଦ୍ୟରୁ ହିଁ କ'ଣ ମିଳିଥାଏ? ଜୀବଜଗତକୁ ଶକ୍ତି ମିଳିଥାଏ। ତାହେଲେ ଉଦ୍ଭିଦମାନେ କ'ଣ କରନ୍ତି ନା ଅଙ୍ଗାରକାମ୍ଳକୁ ବ୍ୟବହାର କରିକି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ କରିଥାନ୍ତି ନା ଖାଦ୍ୟ ପ୍ରସ୍ତୁତି କରିଥାନ୍ତି। ତେବେ ପ୍ରାଣୀମାନେ ପୁଣି ପ୍ରାଣୀମାନେ କ'ଣ କରିଥାନ୍ତି ନା ପ୍ରାଣୀମାନେ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଗ୍ୟାସକୁ ଗ୍ରହଣ କରିଥାନ୍ତି ବାୟୁମଣ୍ଡଳରୁ ଓ ଅଙ୍ଗାରକାମ୍ଳ ଗ୍ୟାସକୁ କ'ଣ କରିଥାନ୍ତି ନା ନିଜ ଶରୀରରୁ ନିର୍ଗତ କରିଥାନ୍ତି। ତାହେଲେ ଇଏ ତ ଥିଲା ବାୟୁର କାର୍ଯ୍ୟ। ଜୀବଜଗତ ତିଷ୍ଠି ରହିବା ପାଇଁ ବାୟୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତାହେଲେ ନେକ୍ସଟ ଜାଣିବା ବାୟୁମଣ୍ଡଳ ବିଷୟରେ। ତାହେଲେ ପୃଥିବୀ ପୃଷ୍ଠରେ, ପୃଥିବୀ ପୃଷ୍ଠକୁ ଘେରିକି କ'ଣ ରହିଛି? ତ ଚତୁଃପାର୍ଶ୍ୱରେ ବାୟୁମଣ୍ଡଳ ମଧ୍ୟ ରହିଛି। ତେବେ ଏଇ ବାୟୁମଣ୍ଡଳ ବା ପୃଥିବୀ ପୃଷ୍ଠକୁ ଘେରି ରହିଥିବା ବାୟୁର ଆସ୍ତରଣକୁ ହିଁ କ'ଣ କୁହାଯାଏ ନା ବାୟୁମଣ୍ଡଳ କୁହାଯାଏ।
ତାହେଲେ ଷ୍ଟୁଡେଣ୍ଟସ୍, ବାୟୁମଣ୍ଡଳ କାହାକୁ କୁହାଯାଏ ନା ପୃଥିବୀ ପୃଷ୍ଠକୁ ଘେରି ରହିଥିବା ବାୟୁର ଆସ୍ତରଣକୁ ହିଁ କ'ଣ କୁହାଯାଏ ନା ବାୟୁମଣ୍ଡଳ ବୋଲି କୁହାଯାଏ। ତେବେ ବିଭିନ୍ନ ସ୍ତରର ଅନୁଯାୟୀ ବା ବାୟୁମଣ୍ଡଳର ବିଭିନ୍ନ ସ୍ତରର ଘନତ୍ୱ ଅନୁଯାୟୀ କ'ଣ କରାଯାଇଛି? ଏହି ବାୟୁମଣ୍ଡଳକୁ ପାଞ୍ଚଟି ସ୍ତର ବା ବଳୟରେ କ'ଣ କରାଯାଇଛି ନା ବିଭକ୍ତ କରାଯାଇଛି। ତେବେ ବାୟୁମଣ୍ଡଳକୁ ମଧ୍ୟ ପୃଥିବୀ ପୃଷ୍ଠରେ କ'ଣ କରାଯାଇଛି ନା ପାଞ୍ଚଟି ସ୍ତର ବା ବଳୟରେ ବିଭକ୍ତ କରାଯାଇଛି। ତାହେଲେ ସେ ପାଞ୍ଚଟି ସ୍ତର ବା ବଳୟ ଗୁଡ଼ିକ କ'ଣ କ'ଣ? ତେବେ ପ୍ରଥମେ ଆସିବ କ'ଣ ଏହି ସ୍ତର ଗୁଡ଼ିକରୁ? ଟ୍ରପୋସ୍ଫିୟର, ତାପରେ ଦ୍ୱିତୀୟଟି ହେଉଛି ଷ୍ଟ୍ରାଟୋସ୍ଫିୟର, ତୃତୀୟଟି ହେଉଛି ମେଜୋସ୍ଫିୟର, ଚତୁର୍ଥଟି ହେଉଛି ଥର୍ମୋସ୍ଫିୟର ଓ ପଞ୍ଚମଟି ହେଉଛି କ'ଣ ନା ଏକ୍ସୋସ୍ଫିୟର। ତାହେଲେ ତୁମେମାନେ ଏଗୁଡ଼ିକ ବିଷୟରେ ତୁମର କ'ଣ ନା ତଳ କ୍ଲାସ୍ ଗୁଡ଼ିକରେ ମଧ୍ୟ ପଢ଼ିଛ ଓ ଜାଣିଛ ମଧ୍ୟ ଏହି ସ୍ତର ଗୁଡ଼ିକ କ'ଣ କ'ଣ। ତେବେ ଯେଉଁ ବାୟୁମଣ୍ଡଳରେ ଏହି ସ୍ତର ଗୁଡ଼ିକ ରହିଛି, ତେବେ ପ୍ରଥମ ସ୍ତରଟା ଯେହେତୁ କ'ଣ ନା ଟ୍ରପୋସ୍ଫିୟର, ତାହେଲେ ଭୂପୃଷ୍ଠକୁ ଲାଗିକି ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ବା 20 କିଲୋମିଟର ପର୍ଯ୍ୟନ୍ତ କ'ଣ ରହିଛି? ଏହି ଟ୍ରପୋସ୍ଫିୟରର ବାୟୁମଣ୍ଡଳର ସ୍ତରଟି ରହିଛି। ପୁଣି ଭୂପୃଷ୍ଠର ଏହି ଟ୍ରପୋସ୍ଫିୟରର ଉପର ସ୍ତର ଯାହାକି କ'ଣ ନା ଷ୍ଟ୍ରାଟୋସ୍ଫିୟର। ତେବେ ଷ୍ଟ୍ରାଟୋସ୍ଫିୟର କ'ଣ ନା ଟ୍ରପୋସ୍ଫିୟରର ଉପର ସ୍ତର। ତେବେ ଭୂପୃଷ୍ଠରୁ କେତେ 20ରୁ 50 କିଲୋମିଟର ପର୍ଯ୍ୟନ୍ତ ବା 20ରୁ 50 କିଲୋମିଟର ପର୍ଯ୍ୟନ୍ତ କ'ଣ ରହିଛି? କେଉଁ ସ୍ତର ନା ଷ୍ଟ୍ରାଟୋସ୍ଫିୟର ରହିଛି। ତେବେ ତୃତୀୟଟି ହେଉଛି ମେଜୋସ୍ଫିୟର। ପୁଣି ମେଜୋସ୍ଫିୟର କେଉଁଠି ରହିଛି ନା ଷ୍ଟ୍ରାଟୋସ୍ଫିୟରର ପୁଣି ଥରେ ଉପର ସ୍ତରରେ କ'ଣ ରହିଛି ନା ମେଜୋସ୍ଫିୟର ରହିଛି। ଓ ଏହା କେଉଁଠି ରହିଛି ନା ଭୂପୃଷ୍ଠରୁ 50ରୁ 85 କିଲୋମିଟର ବା 50ରୁ 85 କିଲୋମିଟର ପର୍ଯ୍ୟନ୍ତ କ'ଣ ରହିଛି? ଏହି ମେଜୋସ୍ଫିୟର ବାୟୁମଣ୍ଡଳରେ ଘେରିକି ରହିଛି। ପୁଣି ମେଜୋସ୍ଫିୟରର ଉପର ସ୍ତର, ତେବେ ମେଜୋସ୍ଫିୟରର ଉପର ସ୍ତର କ'ଣ ନା ଥର୍ମୋସ୍ଫିୟର। ତାହେଲେ ଏହା ମଧ୍ୟ କ'ଣ ରହିଛି ନା ଭୂପୃଷ୍ଠରୁ 85ରୁ 450 କିଲୋମିଟର ପର୍ଯ୍ୟନ୍ତ କ'ଣ ରହିଛି ନା ଏହି ଥର୍ମୋସ୍ଫିୟର ରହିଛି। ତାହେଲେ ଥର୍ମୋସ୍ଫିୟର କେତେ ଉପରକୁ ପର୍ଯ୍ୟନ୍ତ ରହିଛି ନା ଭୂପୃଷ୍ଠରୁ 85ରୁ 450 କିଲୋମିଟର ପର୍ଯ୍ୟନ୍ତ ଏହା ପୁରା ବାୟୁମଣ୍ଡଳରେ ବ୍ୟାପିଛି। ତେବେ ଥର୍ମୋସ୍ଫିୟରର ଉପର ସ୍ତର ଯେଉଁଟାକି ପୁରା ଉପରେ କ'ଣ ରହିଛି ନା ଏକ୍ସୋସ୍ଫିୟର। ତାହେଲେ ଏକ୍ସୋସ୍ଫିୟର ଏହା କେତେ ଉପରକୁ ଘେରିକି ରହିଛି ନା ଭୂପୃଷ୍ଠରୁ ପ୍ରାୟ ନା କ'ଣ 450 କିଲୋମିଟର ଉପରକୁ କେଉଁ ସ୍ତର ରହିଛି ନା ଏକ୍ସୋସ୍ଫିୟର ରହିଛି। ତାହେଲେ ଷ୍ଟୁଡେଣ୍ଟସ୍, ଏବେ ତ ତୁମେମାନେ ଜାଣିଲ ବାୟୁମଣ୍ଡଳରେ ବାୟୁର କାର୍ଯ୍ୟ କ'ଣ, ତାକୁ ଜୀବଜଗତ କ'ଣ ପାଇଁ ବ୍ୟବହାର କରନ୍ତି ଓ ବାୟୁମଣ୍ଡଳରେ ଏହି ବାୟୁଟି କେତେ ଉପର ସ୍ତର ପର୍ଯ୍ୟନ୍ତ ଘେରିକି ରହିଛି ଓ ସେହି ସ୍ତର ଗୁଡ଼ିକର ନାଁ କ'ଣ କ'ଣ। ତେବେ ବିଭିନ୍ନ ସ୍ତର ଅନୁଯାୟୀ ସେଗୁଡ଼ିକର ନାଁ ମଧ୍ୟ ଅଲଗା ଅଲଗା। ଏଗୁଡ଼ିକୁ ପାଞ୍ଚଟି ସ୍ତରରେ କ'ଣ କରାଯାଇଛି ନା ବିଭକ୍ତ କରାଯାଇଛି। ଷ୍ଟୁଡେଣ୍ଟସ୍, ବାୟୁ ଓ ବାୟୁର ବିଭିନ୍ନ ସ୍ତର ବିଷୟରେ ତ ଆମେମାନେ ଜାଣିଲେ। ଏବେ ଜାଣିବା ବାୟୁର ଗତି କିପରି ଭାବେ ରହିଥାଏ। ତେବେ ଉତ୍ତପ୍ତ ସ୍ଥାନରେ ବାୟୁର ଘନତ୍ୱ କମ୍ ଓ ଥଣ୍ଡା ସ୍ଥାନରେ କ'ଣ ରହିଥାଏ ନା ବାୟୁର ଘନତ୍ୱ ଅଧିକ। ତେବେ ଯେଉଁ ସ୍ଥାନରେ କ'ଣ ହୋଇଥାଏ ନା ବାୟୁ ଉତ୍ତପ୍ତ ହୋଇଯାଏ, ସେଠି ତାର ଘନତ୍ୱ କ'ଣ ହୋଇଯାଏ ନା ବାୟୁର ଘନତ୍ୱ କମ୍ ହୋଇଯାଏ। ତେବେ ଥଣ୍ଡା ସ୍ଥାନ ଗୁଡ଼ିକରେ କ'ଣ ହୋଇଥାଏ ନା ବାୟୁର ଘନତ୍ୱ ସେଠି ସାଧାରଣତଃ ଅଧିକ ରହିଥାଏ। ତେବେ ସମାନତା ରକ୍ଷା କରିବା ପାଇଁ, ଉଭୟ ସ୍ଥାନର ସମାନତା ରକ୍ଷା କରିବା ପାଇଁ କ'ଣ ହୋଇଥାଏ ନା ବାୟୁ ଅଧିକ ଘନତ୍ୱ ଥିବା ଅଞ୍ଚଳରୁ କମ୍ ଘନତ୍ୱ ଥିବା ଅଞ୍ଚଳକୁ କ'ଣ କରିଥାଏ ନା ଗତି କରିଥାଏ। ତେବେ ଯେଉଁ ଅଧିକ ଘନତ୍ୱ କ'ଣ ନା ଯେଉଁ ସ୍ଥାନରେ ରୁହେ ସେହି ସ୍ଥାନରୁ କ'ଣ ହୋଇଥାଏ, ଯେଉଁ ଅଞ୍ଚଳରେ କମ୍ ଅଛି ମାନେ ଉତ୍ତପ୍ତ ସ୍ଥାନକୁ କ'ଣ ହୋଇଥାଏ ନା ବାୟୁ କ'ଣ କରିଥାଏ ନା ଗତି କରେ। ତେବେ ତା ଦ୍ୱାରା କ'ଣ ହେଇଯାଏ, ବାୟୁର ଗତି କ'ଣ ସେଥିରେ ସମାନତା ରକ୍ଷା ରୁହେ। ତେବେ ଦୁଇଟି ସ୍ଥାନରେ ବାୟୁର ଘନତ୍ୱର ପାର୍ଥକ୍ୟ ଯେତେ ଅଧିକ ରୁହେ ସେଠାରେ ବାୟୁର ଗତି ସେତେ ପ୍ରଖର। ତେବେ ଯେଉଁ ବାୟୁର ଘନତ୍ୱ ରହିଲା ତାର ପାର୍ଥକ୍ୟ ଯେତେ ଅଧିକ ରୁହେ ଦୁଇଟି ସ୍ଥାନ ମଧ୍ୟରେ, ତା ମଧ୍ୟରୁ କ'ଣ ନା ସେଇଠି ବାୟୁର ଗତି ସେତେ ପ୍ରଖର ରୁହେ। ତେବେ ବର୍ଷା, ବାୟୁର ଗତି ବିଷୟରେ ତ ଜାଣିଲ। ତେବେ ବାୟୁ ତ ଗତିଶୀଳ, ତେଣୁକରି ଏହା କ'ଣ କରେ, ସର୍ବଦା ଗତି କରୁଥାଏ। ତେବେ ବର୍ଷା ବିଭିନ୍ନ କାରଣ ଯୋଗୁଁ କ'ଣ ହୋଇଥାଏ ନା ପୃଥିବୀ ପୃଷ୍ଠରେ ବର୍ଷା ହୋଇଥାଏ। ତେବେ ବର୍ଷା ମଧ୍ୟ କ'ଣ ଏକ ପ୍ରାକୃତିକ କାରକ ହୋଇଥାଏ। ତାହେଲେ ବର୍ଷା ସୃଷ୍ଟି ହୁଏ କିପରି ଓ ବର୍ଷା କିପରି ହୋଇଥାଏ? ତେବେ ବିଭିନ୍ନ ପ୍ରକାରର ଯେଉଁ ପୃଥିବୀ ପୃଷ୍ଠରେ ଜଳଭାଗ ଗୁଡ଼ିକ ରହିଛି, ଯେପରିକି ନଦୀ, ଝରଣା, ତୁମର ଯେଉଁ ପ୍ରାକୃତିକ ସମ୍ପଦରେ ଯେଉଁ ଯେଉଁ ଜଳସ୍ତର ଆସିଲା ସେଗୁଡ଼ିକ ନଦୀ, ଝରଣା, ସମୁଦ୍ର ଏହିସବୁରୁ କ'ଣ ହୁଏ ପ୍ରଥମେ ନା ଯେଉଁ ସୌର ରଶ୍ମି ପାଇକି ସେଇ ଜଳ ଗୁଡ଼ିକ ଉତ୍ତପ୍ତ ହେଲା ପରେ ଏହି ଉତ୍ତପ୍ତ ଜଳ କ'ଣ ହୋଇଥାଏ ନା ବାୟୁମଣ୍ଡଳକୁ କେମିତି ଯାଏ ନା ବାଷ୍ପ ହୋଇକି ଧୀରେ ଧୀରେ ଉପରକୁ ଉଠେ। ତେବେ ସେହି ସ୍ଥାନ ଗୁଡ଼ିକରୁ ସେହି ଜଳ କ'ଣ ହୋଇଯାଏ ନା ଅଧିକ ଉତ୍ତପ୍ତ ହେଲା ପରେ ବାଷ୍ପ ଆକାରରେ କ'ଣ ହୋଇଥାଏ ନା ତାହା ବାୟୁମଣ୍ଡଳକୁ ଉଠିକି ବା ଉପରକୁ ଉଠିଯାଏ। ତେବେ ବାୟୁମଣ୍ଡଳରେ କ'ଣ ହୁଏ? ପୁଣି ଆର୍ଦ୍ର ବାୟୁ ଗରମ ହୋଇକି ଉପରକୁ ଯେଉଁ ଉଠିଥିଲା, ସିଏ ସେଠି କ'ଣ ହୋଇଯାଏ ନା ଥଣ୍ଡା ହୋଇଯାଏ। ତେବେ ବାୟୁମଣ୍ଡଳରେ ଏହି ଆର୍ଦ୍ର ବାୟୁ ଥଣ୍ଡା ହେଲା ପରେ କ'ଣ ହୁଏ ନା ଛୋଟ ଛୋଟ ଜଳକଣା ଗୁଡ଼ିକରେ ପରିଣତ ହୁଏ। ପ୍ରଥମେ ଏହି ଯେଉଁ ଜଳ ଉପରକୁ ବାଷ୍ପ ଆକାରରେ ଉଠିକି ଗଲା, ସେହି ଆର୍ଦ୍ର ବାୟୁ ଗୁଡ଼ିକ ଯେଉଁ ଗରମ ହୋଇକି ଉପରକୁ ଉଠିକି ଯାଇଥିଲା, ତାହା ପୁଣି ଥରେ ଥଣ୍ଡା ହୋଇଯାଏ ଓ ସେଠି ଥଣ୍ଡା ହେଇସାରିଲା ପରେ କ'ଣ ହୁଏ ନା ଛୋଟ ଛୋଟ ଜଳକଣା ଗୁଡ଼ିକରେ ପରିଣତ ହୁଏ। ତେବେ ଏହି ଜଳକଣା ଗୁଡ଼ିକ ଧୀରେ ଧୀରେ କ'ଣ କରନ୍ତି ନା ବାୟୁରେ ଯେଉଁ ଧୂଳିକଣା ଗୁଡ଼ିକ ଥାଏ, ତେବେ ତୁମେମାନେ ଜାଣିଛ ବାୟୁରେ ବିଭିନ୍ନ ପ୍ରକାରର ଗ୍ୟାସକୁ ଛାଡ଼ିଦେଲେ ବିଭିନ୍ନ ପ୍ରକାରର ଧୂଳିକଣା ଗୁଡ଼ିକ ମଧ୍ୟ ରହିଥାନ୍ତି। ତେବେ ଏଇ ଯେଉଁ ଛୋଟ ଛୋଟ ଜଳକଣା ଗୁଡ଼ିକର କ'ଣ ହୁଏ ନା ବାୟୁରେ ଯେଉଁ ଧୂଳିକଣା ଥାଏ ତାର ଚାରିପଟେ ଏଗୁଡ଼ିକ ଜମିଯାଏ। ତେବେ ଏହି ଜଳକଣା ଗୁଡ଼ିକ କ'ଣ ହୋଇଥାଏ ନା ସେହି ଧୂଳିକଣାର ଚାରିପଟେ ଜମିଗଲା ପରେ ସେହି ଜଳବିନ୍ଦୁ ଗୁଡ଼ିକର ଆକାର କ୍ରମଶଃ କ'ଣ ହୁଏ, ଧୀରେ ଧୀରେ କ'ଣ ହୁଏ ନା ତାର ଆକାର ମଧ୍ୟ ବଢ଼େ ଓ ସେ ଯେଉଁ ଜଳକଣା ଗୁଡ଼ିକ ପୁରା ଛୋଟ ଛୋଟ ଥିଲେ ତାର ଓଜନ ମଧ୍ୟ କ'ଣ ହୁଏ, ଓଜନରେ ମଧ୍ୟ ବୃଦ୍ଧି ହୁଏ। ତେବେ ସେଇ ଜଳକଣା ଗୁଡ଼ିକର ଆକାର ଓ ଓଜନ ଯେତେବେଳେ ବଢ଼ିଯାଏ, ତାହା ଧୀରେ ଧୀରେ କ'ଣ ହୋଇଥାଏ ନା ବାୟୁମଣ୍ଡଳରେ ଆଉ ନ ରହିପାରିକି କ'ଣ ହୋଇଯାଏ ନା କ୍ରମଶଃ ତଳକୁ ଖସି ପଡ଼େ। ତାହେଲେ ଏଇ ଯେଉଁ ତଳକୁ ଖସି ପଡ଼େ ଯେଉଁ କ୍ରିୟା ଓ ଜଳ ଯେଉଁ ଏକା ସାଙ୍ଗରେ କ'ଣ ହୁଅନ୍ତି ଭୂପୃଷ୍ଠରେ ପଡ଼ନ୍ତି, ତାହାକୁ ହିଁ ଆମେମାନେ କ'ଣ କହୁ ନା ବର୍ଷା ବୋଲି କହୁ। ତାହେଲେ ଷ୍ଟୁଡେଣ୍ଟସ୍, ବାୟୁମଣ୍ଡଳରେ ବର୍ଷାର କ'ଣ ଏହିପରି ଭାବେ ବର୍ଷାରେ କ'ଣ ହୁଏ ନା ବର୍ଷା ହେଲେ ଭୂପୃଷ୍ଠର ଜଳ ଉପରକୁ ଉଠିଯାଏ ଓ ପୁନର୍ବାର ତାହା କ'ଣ ହୋଇଥାଏ ନା ଭୂପୃଷ୍ଠକୁ ହିଁ ଫେରି ଆସେ। ତାହେଲେ ଇଏ ତ ଥିଲା ବର୍ଷା କିପରି ସୃଷ୍ଟି ହୁଏ। ନେକ୍ସଟ ଜାଣିବା ଜଳ। ତେବେ ଜୀବନ ଧାରଣ ପାଇଁ ମୁଁ ତୁମମାନଙ୍କୁ ପୂର୍ବରୁ କହିଛି ଜଳ ନିତ୍ୟାନ୍ତ ଆବଶ୍ୟକ, ତାକୁ ଆମେମାନେ କ'ଣ କରୁ, ନୀତିଦିନ ବ୍ୟବହାର ମଧ୍ୟ କରୁ। ତେବେ ଜଳ କେଉଁଠି କେଉଁଠି ରହିଥାଏ? ସମୁଦ୍ର, ନଦୀ, ଝରଣା, ହ୍ରଦ, ବିଭିନ୍ନ ପ୍ରକାରର ନଦୀ, ନାଳ, ପୋଖରୀ ଗୁଡ଼ିକରେ ମଧ୍ୟ କ'ଣ ହୁଏ ନା ଜଳ ସଞ୍ଚିତ ହୋଇକି ରୁହେ। ତାହେଲେ ଷ୍ଟୁଡେଣ୍ଟସ୍, ପୃଥିବୀରେ ଜଳକୁ କ'ଣ କରାଯାଇଛି ନା ସ୍ୱାଦ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେବେ ଜଳକୁ ଯେଉଁ ସ୍ୱାଦ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରଥମଟା କ'ଣ ନା ଲବଣ ଜଳ ଓ ଦ୍ୱିତୀୟଟା ହେଉଛି ଷ୍ଟୁଡେଣ୍ଟ ମଧୁର ଜଳ। ତେବେ ଷ୍ଟୁଡେଣ୍ଟସ୍, ତୁମେମାନେ ଜାଣିଛ ପୃଥିବୀ ପୃଷ୍ଠରେ ତିନି ଭାଗ ଜଳ ରହିଥିବା ବେଳେ କେବଳ ଗୋଟିଏ ଭାଗ ହିଁ କ'ଣ ରହିଥାଏ ନା ସ୍ଥଳ ଭାଗ ରହିଥାଏ। ତେବେ ଏଇ ଯେଉଁ ତିନି ଭାଗ କ'ଣ ରହିଲା ନା ଜଳ ରହିଲା, ତା ମଧ୍ୟରୁ ସର୍ବାଧିକ କ'ଣ ରହିଥାଏ ନା ଏହି ଲବଣ ଜଳ ରହିଥାଏ ଓ କମ୍ ପରିମାଣରେ କେବଳ କ'ଣ ରହିଥାଏ, ଆମେ ଯେଉଁ ପାନୀୟ ଉପଯୋଗୀ, ଆମେ ଯେଉଁ ଜଳକୁ କ'ଣ କରିଥାଉ ନା ସାଧାରଣତଃ ପିଇଥାଉ, ତାହା ମଧୁର ଜଳ, ଲବଣ ଜଳ ନୁହଁ। ତେଣୁକରି ଲବଣ ଜଳର ପରିମାଣ କ'ଣ ରହିଛି ନା ପୃଥିବୀ ପୃଷ୍ଠରେ ବା ଭୂପୃଷ୍ଠରେ ଅଧିକ ମାତ୍ରାରେ ରହିଛି। କିନ୍ତୁ ତା ତୁଳନାରେ ମଧୁର ଜଳ ଯାହାକି ଦରକାରୀ ଓ ତାକୁ ଆମେ କ'ଣ କରିଥାଉ ନା ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁ, ତାର ମାତ୍ରା କିନ୍ତୁ ଖୁବ୍ କମ୍। ତାହେଲେ ଷ୍ଟୁଡେଣ୍ଟସ୍, ସ୍ୱାଦ ଅନୁସାରେ ଏହାକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରାଗଲା, ଏହା କେଉଁ ଅଞ୍ଚଳ ଗୁଡ଼ିକରେ କେତେ ଭାଗରେ ରହିଛି ତାହା ବର୍ତ୍ତମାନ ଆମେମାନେ ଜାଣିବା। ତାହେଲେ ପୃଥିବୀ ପୃଷ୍ଠରେ ଯେଉଁ ଲବଣ ଜଳ ରହିଛି ତାହା କେତେ ଶତାଂଶ ରହିଛି ନା 92.5% କ'ଣ ରହିଛି ନା ଏଇ ଲବଣ ଜଳ ରହିଥିବା ବେଳେ ମଧୁର ଜଳ ମାତ୍ର କେତିକି ରହିଛି ନା 2.5% କ'ଣ ରହିଛି ନା ଏହି ମଧୁର ଜଳ ପୃଥିବୀ ପୃଷ୍ଠରେ ରହିଛି। ତେବେ ପୃଥିବୀ ପୃଷ୍ଠରେ ଲବଣ ଜଳର ଯେଉଁ ରହିଛି ତାର ଆୟତନ ହେଉଛି 1321.25 ଘନ କିଲୋମିଟର। ତେବେ ପୃଥିବୀ ପୃଷ୍ଠରେ ଯେଉଁ ମଧୁର ଜଳର ଆୟତନ ଅଛି କେତେ ସେଟା ନା 33.85 ଘନ କିଲୋମିଟର ପର୍ଯ୍ୟନ୍ତ ଏହା ବ୍ୟାପିକି ରହିଛି। ତାହେଲେ ଯେଉଁ ମଧୁର ଜଳ ଗୁଡ଼ିକ ରହିଲେ ତାକୁ ଛାଡ଼ିକି ମଧ୍ୟ ବିଭିନ୍ନ ସ୍ଥାନ ଗୁଡ଼ିକରେ କ'ଣ ରହିଛି ନା ଜଳ ଜମା ହୋଇକି ରହିଛି। ତାହେଲେ ସେଇ ସ୍ଥାନ ଗୁଡ଼ିକ କ'ଣ କ'ଣ? ଯେପରିକି ମେରୁ ଅଞ୍ଚଳରେ ବରଫ। ତେବେ ଏହି ସବୁ ଜଳକୁ ଛାଡ଼ିଦେଲେ ଯେଉଁ କେତେ ଗୁଡ଼ିଏ ଜଳ ରହିଲେ ଆମେ ତାକୁ ବ୍ୟବହାରର ଉପଯୋଗୀ ମଧ୍ୟ କରିପାରୁନୁ ଆଜି ପର୍ଯ୍ୟନ୍ତ, କାରଣ ତାହା କେଉଁ ଆକାରରେ ରହିଥାଏ ନା ମେରୁ ଅଞ୍ଚଳରେ ବରଫ ଆକାରରେ ରହିଥାଏ। ତେବେ ତାର କେତେ ଶତାଂଶ ଆମ ପୃଥିବୀ ପୃଷ୍ଠରେ ରହିଛି? 1.97% କ'ଣ ରହିଛି ନା ଏହି ବରଫ ଆକାରରେ ଜଳ ଗଚ୍ଛିତ ହୋଇକି ରହିଛି। ସେହିପରି ଭାବେ ଏହାର ଆୟତନ କେତେ ବା ଏହା କେତେ ମାତ୍ରାରେ ଘେରିକି ରହିଛି? ତେବେ 26.69 ଘନ କିଲୋମିଟର ପର୍ଯ୍ୟନ୍ତ ଏହି ବରଫ କ'ଣ ରହିଛି ନା ପୃଥିବୀ ପୃଷ୍ଠକୁ ଆଚ୍ଛନ୍ନ କରିକି ରହିଛି। ତାପରେ ଆସିଲା କ'ଣ ନା ଭୂତଳ ଜଳ, ଯାହାକି ଭୂତଳ ଜଳ ମାନେ କ'ଣ? ମାଟି ଭିତରେ ଯେଉଁ ଜଳ ସଞ୍ଚିତ ହୋଇକି ରହିଛି, ତାର ପରିମାଣ କେତେ ବା ତାହା କେତେ ଶତାଂଶ ପର୍ଯ୍ୟନ୍ତ ରହିଛି? ତେବେ 0.50% କେତେ ରହିଛି ନା ଭୂତଳ ଜଳ ରହିଛି, ଆଉ ଏହାର ଆୟତନ ହେଉଛି 6.78 ଘନ କିଲୋମିଟର। ସେହିପରି ନଦୀ ଓ ହ୍ରଦରେ ଗଚ୍ଛିତ ଜଳ, ତାହେଲେ ଏଇସବୁ ଜଳରୁ ନଦୀ ଓ ହ୍ରଦରେ କେତେ ପରିମାଣରେ ଜଳ ଗଚ୍ଛିତ ହୋଇକି ରହିଛି ନା 0.02%। ସେହିପରି ଏହାର ଆୟତନ ହେଉଛି 0.27 ଘନ କିଲୋମିଟର। ନେକ୍ସଟ ଆସିଲା କ'ଣ? ମୃତ୍ତିକା ଜଳ ଓ ଜଳୀୟ ବାଷ୍ପ। ତେବେ ଜଳୀୟ ବାଷ୍ପ ଆକାରରେ ଓ ମୃତ୍ତିକା ମଧ୍ୟରେ କେତେ ମାତ୍ରାରେ ଜଳ ରହିଛି ନା 0.01% ରହିଛି ଏହି ମୃତ୍ତିକା ଜଳ ଓ ଜଳୀୟ ବାଷ୍ପ। ତେବେ ଏହାର ଆୟତନ ହେଉଛି 0.13 ଘନ କିଲୋମିଟର। ସେହିପରି ଆଉ ଗୋଟିଏ କ'ଣ ରହିଛି ନା ବାୟୁମଣ୍ଡଳର ଜଳୀୟ ବାଷ୍ପ। ତେବେ କେବଳ ବାୟୁମଣ୍ଡଳର ଜଳୀୟ ବାଷ୍ପ ଆକାରରେ କେତେ ମାତ୍ରାରେ ଜଳ ସଞ୍ଚିତ ହୋଇକି ରହିଛି? 0.001% କ'ଣ ରହିଛି? ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହିଛି ଓ ଏହାର ଆୟତନ ହେଉଛି କେବଳ 0.01 ଘନ କିଲୋମିଟର। ତାହେଲେ ଷ୍ଟୁଡେଣ୍ଟସ୍, ପୃଥିବୀର ବିଭିନ୍ନ ସ୍ଥାନରେ ତୁମମାନଙ୍କୁ ଜଳ ମିଳେ, କିନ୍ତୁ ତା ମଧ୍ୟରୁ ଏପରି ଅନେକ ସ୍ଥାନର ଜଳ ଅଛି ଆମେ ତାକୁ ବ୍ୟବହାରରେ ଆଜି ପର୍ଯ୍ୟନ୍ତ ମଧ୍ୟ ଆଣିପାରିନାହୁଁ, କାରଣ ତାହା ବ୍ୟବହାର ଉପଯୋଗୀ ମଧ୍ୟ ନୁହଁ। ତେବେ ସମୁଦ୍ରର ଜଳ ତାର ସ୍ୱାଦ କ'ଣ ନା ଲୁଣିଆ ହୋଇଥିବାରୁ ତାକୁ ମଧ୍ୟ ଆମେମାନେ ପାନୀୟ ଉପଯୋଗୀ କରିପାରୁନାହୁଁ। ତେବେ ବିଭିନ୍ନ ସ୍ଥାନର ଜଳକୁ ଆମେମାନେ ଜୀବନ ଧାରଣ ପାଇଁ ଆଉ ଆମର ନିତ୍ୟ ବ୍ୟବହାର୍ଯ୍ୟ ବିଭିନ୍ନ କାର୍ଯ୍ୟ ପାଇଁ ଆମେମାନେ ଜଳକୁ ବ୍ୟବହାର କରୁ। ଜଳ ବିନା ମଧ୍ୟ ଜୀବଜଗତ ତିଷ୍ଠି ରହିବା ଅସମ୍ଭବ। ତେଣୁକରି ଆମେମାନେ ବା ଜୀବଜଗତରେ ବା ପୃଥିବୀ ପୃଷ୍ଠରେ ଆମେମାନେ ବଞ୍ଚି ରହିବା ପାଇଁ ପୃଥିବୀ ପୃଷ୍ଠର ବିଭିନ୍ନ ପ୍ରାକୃତିକ ଉପାଦାନ ଗୁଡ଼ିକୁ ବ୍ୟବହାର କରିଥାଉ, ଜଳ, ବାୟୁ, ମୃତ୍ତିକା। ତେବେ ଏହିସବୁ ପଦାର୍ଥକୁ ଆମେମାନେ ବ୍ୟବହାର କରୁ, କିନ୍ତୁ ଦିନକୁ ଦିନ କ'ଣ ହେଉଛି ନା ଆମର ଯେଉଁ ବ୍ୟବହାରରେ କ'ଣ ଅନବରତ ଯେଉଁ ରହିଛି, ଆମେମାନେ ତାକୁ ଅନବରତ ବ୍ୟବହାର କରିଚାଲୁଛୁ, ସେଥିପାଇଁ ତାର ପରିମାଣ ବା ତାର ମାତ୍ରା ମଧ୍ୟ କମି କମି ଯାଉଛି। ତେବେ ଭବିଷ୍ୟତ ପାଇଁ ଏହା ହେଉଛି କ'ଣ ନା ଆମ ପାଇଁ ବିପଦ ସୃଷ୍ଟି କରିପାରେ। ତେଣୁକରି ଜଳକୁ ମଧ୍ୟ ଆମେମାନେ କ'ଣ ନା ଉଚିତ ସ୍ଥାନରେ ଓ ଦରକାରୀ ସମୟରେ ହିଁ ବ୍ୟବହାର କରିବା ଆବଶ୍ୟକ। ତାହେଲେ ଷ୍ଟୁଡେଣ୍ଟସ୍, ଆଜି ତ ଆମେମାନେ ଏଇ ଚାପ୍ଟରରେ କ'ଣ ପଢ଼ିଲେ ନା ବିଭିନ୍ନ ପ୍ରକାରର ପ୍ରାକୃତିକ ସମ୍ପଦ ବିଷୟରେ ପଢ଼ୁଛେ। ତାହେଲେ ଇଏ ଥିଲା ଏଇ ଭିଡ଼ିଓର ପାର୍ଟ 1। ପାର୍ଟ 2ରେ ଆମେ ଯେଉଁ ଅନ୍ୟ ପ୍ରାକୃତିକ ସମ୍ପଦ ଗୁଡ଼ିକ ରହିଲେ ସେଗୁଡ଼ିକ ବିଷୟରେ ମଧ୍ୟ ଜାଣିବା ଓ ସେଗୁଡ଼ିକ କିପରି ଭାବେ ପ୍ରଦୂଷଣ ହୁଏ ବା ବିଭିନ୍ନ ପ୍ରକାରର ପ୍ରାକୃତିକ ସମ୍ପଦର ପ୍ରଦୂଷଣ ଓ ଆମ ପୃଥିବୀ ପୃଷ୍ଠରେ ସବୁଜ କୋଠରୀର କ'ଣ ପ୍ରଭାବ ରହିଛି ତାହା ମଧ୍ୟ ଆମେମାନେ ଜାଣିବା। ତେବେ ମୁଁ ଭାବୁଛି ଆଜିର ଏ ଭିଡ଼ିଓ ଲେସନଟାକୁ ତୁମେମାନେ ଭଲ ଭାବରେ ବୁଝିସାରିଥିବ। ଯଦି ବି କିଛି ନ ବୁଝିପାରିଲ, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି। ଓ ପାର୍ଟ 1 ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିସାରିଲା ପରେ ପାର୍ଟ 2ଟାକୁ ମଧ୍ୟ କମ୍ପ୍ଲିଟଲି ଦେଖିନିଅ।